ଏ ବଜେଟ୍ ନିଶ୍ଚିତ ଭାବରେ ଏକ ଐତିହାସିକ ବଜେଟ୍। ଆକୁ ଯଦି ବିଶ୍ଳେଷଣ କରିବେ, ଏମିତି କେଉଁ ବର୍ଗ ନାହିଁ ଯେଉଁଥିରେ ଆକୁ ପ୍ରାଧାନ୍ୟ ଦିଆ ନ ହୋଇଛି। ଏବଂ ବିଶେଷ କରି କୃଷି କୃଷକର ଉନ୍ନତି ପାଇଁ ଏଥର ବଜେଟ୍ରେ ବହୁବିଧ ବ୍ୟବସ୍ଥା କରାହେଇଛି। ଚାଷୀମାନେ କେନ୍ଦ୍ରର ଯେଉଁ ଅବହେଳାର ଶିକାର ହେଉଛନ୍ତି, ଧାନ କିଣାଠାରୁ ଆରମ୍ଭ କରି ସାର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ସେଥିରେ ତା'ର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ବେଶୀ ଫୋକସ୍ କରିଛନ୍ତି ବଜେଟ୍ରେ। ଏବଂ ତା ସହିତ ଶିକ୍ଷା ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକା ଗୁରୁତ୍ୱ ଦିଆହେଇଛି। ଏଥରକ ଓଡ଼ିଶାବାସୀ ଜାଣିବେ ଶିକ୍ଷା ସ୍ୱାସ୍ଥ୍ୟରେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ହେଉଛି, ଏଇଟା କେତେ ଆଖି ଦୃଷ୍ଟିଆ ହେଇପାରିବ ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ସହିତ ଅନ୍ୟ ସବୁ କ୍ଷେତ୍ରରେ ଛାତ୍ର ବୃତ୍ତିଠାରୁ ଆରମ୍ଭ କରି ଗମନାଗମନ ବ୍ୟବସ୍ଥାଠୁ ଆରମ୍ଭ କରି ବିଜୁ ସେତୁ, ସମସ୍ତ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆହେଇଛି। ଓଡ଼ିଶା ରାଜ୍ୟର ବଜେଟ୍ ଏଥରକ ସାରା ଭାରତବର୍ଷରେ ଗୋଟେ ମଡ଼େଲ ବଜେଟ୍। ଆକୁ ଯଦି ବିଶ୍ଳେଷଣ କରାଯାଏ, ଆମର DGP rate ଆଜି ସର୍ବଭାରତୀୟ ସ୍ତରରେ ଗୋଟାଏ ଆଖି ଦୃଷ୍ଟି ଅଙ୍କରେ ପହଞ୍ଚିଛି। ଏବଂ ତା ସହିତ କେନ୍ଦ୍ରର ଯେଉଁ ଅନୁଦାନ କଥା କହୁଛନ୍ତି ଯେଉଁମାନେ, ସେମାନେ ଭୁଲିଯିବା ଉଚିତ ନୁହଁ। କେନ୍ଦ୍ର ରାଜ୍ୟ ତା'ର ହକ୍ ପାଉଛି, ଯେତିକି ପାଇବା କଥା ସେତିକି ପାଉନି ଏବଂ ଯେତିକି ପାଉଛି ସେଇଟା ହେଉଛି ରାଜ୍ୟର ହକ୍। କେନ୍ଦ୍ରର ନିଜସ୍ୱ କେଉଁଠି ପାଣ୍ଠି ନଥାଏ। ଏସବୁ ରାଜ୍ୟମାନଙ୍କର ଯେଉଁ ପାଣ୍ଠି ଯାଏ, ଟ୍ୟାକ୍ସ ପଇସା ଯାଏ ବିଭିନ୍ନ କ୍ଷେତ୍ରରୁ, ତାକୁ ସୁବଣ୍ଟନ କରିବା କଥା। କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟରେ ଭାରତବର୍ଷରେ ଯେତିକି ପ୍ରାଧାନ୍ୟ ଦିଆହେବା କଥା ବିଭିନ୍ନ ସେକ୍ଟରକୁ, ଯେଉଁ ରାଜ୍ୟମାନଙ୍କର ଆବଶ୍ୟକତା ଅଛି ତାକୁ ଚାହିଁକିରି, ସେଇଟା ମଧ୍ୟ କେନ୍ଦ୍ର କରୁନାହିଁ। ଏ ଗୋଟେ ଆସ୍ଫାଳନ।